ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏହି ସାନ୍ଧ୍ୟ ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସାନ୍ଧ୍ୟ ଯାତ୍ରା ଖବରରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦାବି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ଆଜିର ଯାତ୍ରାକୁ ନେଇ ସାନ୍ଧ୍ୟ ଯାତ୍ରା ଖବର ଉପରେ। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଗଲା ଖଣ୍ଡଗିରି କୁମ୍ଭମେଳାର ଯାତ୍ରାର ମହାସମର। ପ୍ରତ୍ୟେକ ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ପାଇବେ ଆପଣମାନେ ଅଭିନୟର ପ୍ରତିଯୋଗିତା। ଆପଣମାନେ ବାଛିବେ ଭଲ ମନ୍ଦ, କିଏ ଭଲ ଅଭିନୟ କରୁଛି, କିଏ ଖରାପ ଅଭିନୟ କରୁଛି, କେଉଁ ଯାତ୍ରା ଅନୁଷ୍ଠାନ ଭଲ ଯାତ୍ରା ପରିବେଷଣ କରୁଛି କିମ୍ବା ଭଲ ମେଲୋଡି ରେକର୍ଡ ଡ୍ୟାନ୍ସ ପରିବେଷଣ କରୁଛି। ଦର୍ଶକ ବନ୍ଧୁ, ସାନ୍ଧ୍ୟ ଯାତ୍ରା ଖବରରେ ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଖୁସି ଖବର ଅଛି। ପ୍ରଥମ ଖୁସି ଖବର ହେଉଛି, ଆପଣମାନେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରାର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ପୁଣି ଯାତ୍ରା ଜଗତରେ ଦେଖିବାକୁ ପାଇବେ। ପୂର୍ବରୁ ଆପଣମାନେ ସୂଚନା ପାଇଥିଲେ କି ରାନୀ ପଣ୍ଡା ଯାତ୍ରା ଦୁନିଆ ଛାଡୁଛନ୍ତି, କିନ୍ତୁ ସିଏ ପୁଣି ତାଙ୍କ ତରଫରୁ ଘୋଷଣା କରିଛନ୍ତି ସିଏ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏ ବର୍ଷ ଅଭିନୟ କରିବେ ବୋଲି। ତେବେ ଏଥର ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଆପଣମାନେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାକୁ ଦେଖିବାକୁ ପାଇବେ। ଆଉ ଦ୍ୱିତୀୟ ଖୁସି ଖବରଟି ହେଉଛି, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ମୁକ୍ତିଲାଭ କରୁଅଛି ଓଡ଼ିଶା ଅପେରା। ଓଡ଼ିଶା ଅପେରା ଆଜି ମୁକ୍ତିଲାଭ କରିବାକୁ ଯାଉଅଛି ମାଛଗାଁ ଆମ୍ବଶାଳ ଜଗତସିଂହପୁର ଠାରେ। ମାଛଗାଁ ଆମ୍ବଶାଳ ଜଗତସିଂହପୁର ଠାରେ ଆଜି ହେଉଛି ଓଡ଼ିଶା ଅପେରାର 2023 ମସିହାର ପ୍ରଥମ ଯାତ୍ରା କ୍ୟାମ୍ପ। ଅର୍ଥାତ୍ ଆଜି ଶୁଭମୁକ୍ତି କରିବାକୁ ଯାଉଅଛି ଓଡ଼ିଶା ଅପେରା। ଏଣିକି ଓଡ଼ିଶାର ପୁରପଲ୍ଲୀରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ଅପେରା। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସାନ୍ଧ୍ୟ ଯାତ୍ରା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।